ବାହାଘର ପୂର୍ବରୁ ବି ମୁଁ ପ୍ରେରଣାକୁ ପ୍ରେରଣା ଡାକୁଥିଲି, ଏବେ ବି ସେଇ ପ୍ରେରଣା ହିଁ ଡାକିବି। ମୁଁ ସେମିତି କହିଦିଏ କଥାବାର୍ତ୍ତା ଇଏରେ, ଏମିତି ମଜା ମସ୍ତି ବୋଲି କହିଦିଏ, ବଟ୍ ନର୍ମାଲି ମୁଁ ତାଙ୍କୁ ଆଗରୁ ବି ପ୍ରେରଣା ଡାକି, ଏବେ ବି ପ୍ରେରଣା ହିଁ ଡାକିବି।
ଭାଇ, ଫାଷ୍ଟ ତ କଂଗ୍ରାଚୁଲେସନ୍ସ। କ'ଣ କହିବେ, ନୂଆ ବୋହୂ ଘରକୁ ଆସିଛନ୍ତି, ମାନେ ଯାହାଙ୍କ ସାଙ୍ଗ ବୋଲି ଭାବିଥିଲେ, ଆଜି ସେ ଆପଣଙ୍କ
ପ୍ରଥମତଃ thank you so much. ମୋର ଦର୍ଶକ ବନ୍ଧୁମାନଙ୍କୁ, ଭଗବାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସୁରୁଖୁରୁରେ ଭଲରେ ବାହାଘର ସମ୍ପୂର୍ଣ୍ଣ ହେଲା ଆଉ ଘରକୁ ବୋହୂଟିଏ ଆଉ ମୋତେ ସ୍ତ୍ରୀଟିଏ ମିଳିଲା।
ଆଚ୍ଛା, ଇଏ ତ ରହିଲା ନର୍ମାଲ ଇଣ୍ଟ୍ରୋଡକ୍ସନ୍। ଯେମିତି ଆପଣ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ମର୍ଣ୍ଣିଂର ଶୁରୁଆତ ଏଥର ମୋ ସହିତ। ଆଚ୍ଛା, କ'ଣ କହିବେ, ଯେମିତି ଆପଣ ଅନ୍ୟମାନଙ୍କୁ କୋଶ୍ଚିନ୍ ପଚାରନ୍ତି ଯେ ବାହାଘର ପରେ ଆପଣ ତାଙ୍କୁ କ'ଣ ଡାକୁଛନ୍ତି, ଏ ଯେଉଁ ଲଭ୍ ଗୁରୁରେ ଯେମିତି ଆପଣ ପଚାରିଥିଲେ କି ଧନ, ଗେଲୁ, ପୁଚୁ, ଗେହ୍ଲା, ଗେହ୍ଲି, ଏବେ ଆପଣ ପ୍ରେରଣା
ବାହାଘର ପୂର୍ବରୁ ବି ମୁଁ ପ୍ରେରଣାକୁ ପ୍ରେରଣା ଡାକୁଥିଲି, ଏବେ ବି ସେଇ ପ୍ରେରଣା ହିଁ ଡାକିବି। ମୁଁ ସେମିତି କହିଦିଏ କଥାବାର୍ତ୍ତା ଇଏରେ, ଏମିତି ମଜା ମସ୍ତି ବୋଲି କହିଦିଏ, ବଟ୍ ନର୍ମାଲି ମୁଁ ତାଙ୍କୁ ଆଗରୁ ବି ପ୍ରେରଣା ଡାକି, ଏବେ ବି ପ୍ରେରଣା ହିଁ ଡାକିବି।
ଆଚ୍ଛା, ସିନ୍ଦୁର ଏପଟେ ଆପଣ ଦେଲେ, ତା ପୂର୍ବରୁ ଆପଣ ସିନ୍ଦୁର ବୋଲି ଗୋଟେ ଆଲବମ୍ ବି ରିଲିଜ୍ କରିଥିଲେ।
ଆଜ୍ଞା।
କେମିତି କ'ଣ କନେକ୍ସନ୍?
ସିନ୍ଦୁର ଗୀତ ନିହାତି ଭାବେ ସେତେବେଳେ ଯିଏ ପ୍ରଡ୍ୟୁସର ଥିଲେ ଆମର ମୁଦ୍ରା ପ୍ରାଇମ୍ର, ତେଣୁ ସିଏ ହିଁ କହିଥିଲେ କି ଗୋଟେ ଗୀତ କରିବା ସିନ୍ଦୁରକୁ ନେଇକି। ତେଣୁ ମୁଁ କହିଲି ଠିକ୍ ଅଛି, କରିଦେବା, ବଟ୍ ବାହାଘର ଅଛି, ତା ପୂର୍ବରୁ ଆମକୁ ସାରିବାକୁ ପଡ଼ିବ, ନହେଲେ ଟାଇମ୍ ବହୁତ ଅଛି। ମାସେ ପୂର୍ବରୁ ସୁଟ୍ ହେଇଥିଲା, ଭଲ ହେଇଥିଲା, ଭାରି ମିନିଂଫୁଲ୍ ଗୀତଟିଏ ଥିଲା ଆଣ୍ଡ ଫାଇନାଲି ସେଟା ସତ ବି ହେଇଗଲା ଆଉ।
ଆଚ୍ଛା, ଅଶ୍ୱିନୀଙ୍କୁ ଜନ୍ମ ଦେଇଥିବା ବାପା ମା ତ ନିଜର ରିଏଲ୍ ବାପା ମା, କିନ୍ତୁ ଅଶ୍ୱିନୀ ତ୍ରିପାଠୀକୁ ଅଶ୍ୱିନୀ ତ୍ରିପାଠୀ କରିବା ପାଇଁ ତରଙ୍ଗ ମ୍ୟୁଜିକ୍କୁ ଆପଣ ବହୁତ କ୍ରେଡ଼ିଟ୍ ଦିଅନ୍ତି, କୁହନ୍ତି କି ତାଙ୍କୁ ଜନ୍ମଦାତା ବୋଲି କହିଛନ୍ତି ତରଙ୍ଗ।
ଅଶ୍ୱିନୀ ତ୍ରିପାଠୀଙ୍କୁ ତ ବାପା ମା ହିଁ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି। ଆଉ ବାକି କହିବାକୁ ଗଲେ ଦେଖନ୍ତୁ, ପ୍ରତ୍ୟେକଟି ଜିନିଷର ସୁଯୋଗଟା ମୋର କହିବାକୁ ଗଲେ ବିଗିନିଂ କ୍ୟାରିୟର ଆରମ୍ଭ ହେଇଥିଲା ତରଙ୍ଗ ମ୍ୟୁଜିକ୍ରୁ ଆଣ୍ଡ ତାପରେ ବହୁତ ଗୁଡ଼ିଏ ଚ୍ୟାନେଲ୍ସରେ ଆଙ୍କରିଂ, ଆକ୍ଟିଂ, ଡିରେକ୍ସନ୍ ସବୁଥିରେ ସୁଯୋଗ ମିଳିଥିଲା। ଆଉ ସେଇ ପ୍ରତ୍ୟେକଟି କାମକୁ ଠିକ୍ଠାକ୍ ଭାବେ ନିଭେଇ ସାରିଛି, ନିଭଉଛି ମଧ୍ୟ। ତେଣୁ ବଟ୍ ଯେଉଁ କଥାଟା କହୁଛନ୍ତି, ବାପା ମା ସବୁବେଳେ ଲିଡର। ମୋ ନାଁ, ମୋ ପରିଚୟ, ମୁଁ ଯାହା ବି ପାଇଛି ସେଇଟା ବାପା ମାଆଙ୍କ ପାଇଁ।
ସ୍ୱାମୀର ଇଏଟା କେତେ ତୁଲେଇବେ ବୋଲି ଭାବୁଛନ୍ତି? ତ ସବୁ କଥା କହିଦେଲେ।
ସେଇଟା ଚେଷ୍ଟା କରିବି, ସେଇଟା ଡେଫିନେଟଲି ଚେଷ୍ଟା କରିବି ଯେତିକି ପାରିବି। ସବୁଠାରୁ ବଡ଼ ଜିନିଷ ହେଉଛି ଜଣଙ୍କୁ ବୁଝିବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଯଦି ଜଣଙ୍କୁ ବୁଝିପାରୁଛେ, ସବୁ ଜିନିଷ ସମସ୍ତେ ସବୁବେଳେ ଖୋଲିକି କହିପାରନ୍ତି ନାହିଁ। ତେଣୁ କହିବା ପୂର୍ବରୁ ଯଦି ଆର ମଣିଷଟି ବୁଝିଯାଏ, ତାହେଲେ କିଛି ଅସୁବିଧା ହୁଏନି। ତେଣୁ ଆଶା କରିବି, ଚେଷ୍ଟା କରିବି ବୁଝିବା ପାଇଁ।
ଲଭ୍ ଗୁରୁ ହେଇକି ଅନେକ ଜଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ। ଏବେ ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଲଭ୍ ଗୁରୁ କିଏ ହେବେ, ପ୍ରେରଣା ନା ଆପଣ?
ଡେଫିନେଟଲି ମୋତେ ହିଁ ହେବାକୁ ପଡ଼ିବ। ବଟ୍ ପ୍ରୋବ୍ଲେମ୍ ଆସିବ ବୋଲି ଆପଣ କାହିଁ ଭାବୁଛନ୍ତି? ସମସ୍ତଙ୍କ ଲାଇଫରେ ଖାଲି ପ୍ରୋବ୍ଲେମ୍ ଆସିବ?
ନା, ସେ problem ମୁଁ ସେ ପ୍ରୋବ୍ଲେମ୍ କଥା କହୁନି।
ନା, ପ୍ରୋବ୍ଲେମ୍ ହିଁ ଉଠାଅନି ହେଲା, ଓନ୍ଲି ସଲ୍ୟୁସନ୍। ସବୁବେଳେ ମନେ ରଖିଥାନ୍ତୁ, ସଲ୍ୟୁସନ୍ ଶବ୍ଦଟାକୁ ମୁଣ୍ଡରେ ରଖିଥିବେ। ଏଇଟା ମୋ ପାଇଁ ନୁହଁ, ଦୁନିଆର ସବୁ କପଲ୍ସ ମାନଙ୍କ ପାଇଁ କହୁଛି। ପ୍ରୋବ୍ଲେମ୍ ବାବଦରେ ଚିନ୍ତା କଲେ ପ୍ରୋବ୍ଲେମ୍ସ ହିଁ ଖାଲି ମୁଣ୍ଡରେ ଆସିବ। ଯଦି ଆପଣ ଚିନ୍ତା କରିବେ ସଲ୍ୟୁସନ୍ ବାବଦରେ, ତାହେଲେ କେବଳ ସଲ୍ୟୁସନ୍ସ ହିଁ ଆସିବ। ତେଣୁ ସବୁବେଳେ ସଲ୍ୟୁସନ୍ ପାଇଁ ଚିନ୍ତା କରିବା ଉଚିତ।